କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ।
କାହିଁକି କାହିଁକି ସୀତା ବିନା ପ୍ରାଣ ମୋର ହୁଏ ଉଦ୍ବେଳନ? ହାୟରେ ନିର୍ବିବେକ ବିଧାତା, ସୀତା ପାଶୁ ମତେ କରାଇଲୁ ଭିନ୍ନ, ଆଉ ବାରମ୍ବାର ଦେଲୁ ମତେ ବିଚ୍ଛେଦ ଯନ୍ତ୍ରଣା। ହେଲେ ଜାନକୀ, ଲକ୍ଷ୍ମଣ ତୁମକୁ ନେଇ ଛାଡ଼ି ଆସିଲା ନିଘଞ୍ଚ ଅରଣ୍ୟେ, ଆଉ ଫେରିଲା ଅଯୋଧ୍ୟା। ଆଉ ସୀତା ମୋର ବ୍ୟାଘ୍ର ଭାଲୁକ ମୁଖରେ ଦେଇନି ତ ପ୍ରାଣ। ନା ନା, ମନ କହେ ସୀତା ମୋର ରହିଛି ଜୀବନରେ। ମନ କହେ ସୀତା ମୋର ରହିଛି ଜୀବନରେ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ, ଏ କଣ ଅଗ୍ରଜ, ଆପଣଙ୍କ ଆଖିରେ ଲୁହ? ଜାଣେ ଜାଣେ ମୁଁ ଅଗ୍ରଜ, ମାତାଙ୍କ ବିହୁନେ କାନ୍ଦୁଛି ତୁମରି ଅନ୍ତର। ହେଲେ ତୁମେ ଏକା ନୁହଁ ଅଗ୍ରଜ, କାନ୍ଦୁଛନ୍ତି ପ୍ରଜାବୃନ୍ଦ, କାନ୍ଦୁଛନ୍ତି ମାତା ମାନେ ରହିଣ ପ୍ରାସାଦେ। ଆଉ ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର କି ନିଷ୍ଠୁର ବିଚାର। ହଁ ହଁ ଅଗ୍ରଜ, ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର କି ନିଷ୍ଠୁର ବିଚାର।
ହଁ ହରେ ଲକ୍ଷ୍ମଣ, ସୀତା ପ୍ରତି କରିଛି ମୁଁ ନିଷ୍ଠୁର ବିଚାର। ହଁ, ନିଷ୍ଠୁର ବିଚାର।
ଅଗ୍ରଜ,
ମୁଁ ଜାଣେ ଜାଣେ ଲକ୍ଷ୍ମଣ, ଜାଣେ ମୋର ସୀତା ସତୀ ଶିରୋମଣି ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ଲକ୍ଷ୍ମଣ, ଅଯୋଧ୍ୟାର ପ୍ରଜାଙ୍କର ଶାନ୍ତି ପାଇଁ ହସି ହସି ଉତ୍ସର୍ଗ କରିଛି ପ୍ରାଣପ୍ରିୟା ଜାନକୀକୁ ମୋର। ଲକ୍ଷ୍ମଣ, ଜାଣିଛି ଲକ୍ଷ୍ମଣ ସୀତା ସତୀ ଶିରୋମଣି,
ଅଗ୍ରଜ,
ହୃଦୟ ମୋ ଫାଟି ଯାଏ ତାର ଗୁଣ ଗୁଣି ସେହି,
ଅପବାଦ।
ପରୋକ୍ଷରେ ମୃତ ପିତା ଦେଲେ ଭାଷ। ଅଗ୍ରଜ, ସୀତା ସତୀ ନୁହନ୍ତି, ନରକୁ ଶିଷ୍ୟ ହେଲା ଲୋକ ଅପବାଦ। ଶୁଣି ତ୍ୟାଗ କଲି ସୀତା, ମନ ମୋ ବିଷାଦ ହେଲା ଲୋକ ଅପବାଦ। କେତେ କଷ୍ଟେ କେଉଁଠାରେ ଥିବ ମୋର ସୀତା। କି କଲି କି କଲି ମୁହିଁ ରେ ମନ୍ଦ ବିଧାତା, ଲିହିଲୁ କି ପାଇଁ। ଭସେ ନରସିଂହ ସୀତା ଛଡ଼ାଇଲୁ କାହିଁ, ଲିହିଲୁ କି ପାଇଁ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଏ ଲୋକ ଅପବାଦରେ ହୋଇଣ ବିବଶ, ମୁଖ ନ ଚାହିଁବ କହି ପରିତ୍ୟାଗ କଲ ମାତାଙ୍କୁ ମୋହର। ଆଉ ଯେତେ କରିଲେ କ୍ରନ୍ଦନ, ଯେତେ କରିଲେ କ୍ରନ୍ଦନ, ମାତା କଣ ଆଉ ଫେରିବେ ଅଯୋଧ୍ୟା? ସତେ ସତେ କଣ ଆଉ ହସି ଉଠିବ ଏ ହତ ଭାଗ୍ୟ ଅଯୋଧ୍ୟା? ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ, ଧୈର୍ଯ୍ୟ ଧର।